ବ୍ରହ୍ମପୁରରେ ଇସ୍କନ ସହ ଉତ୍କଳ ପଦଯାତ୍ରାର ନଗର ସଙ୍କୀର୍ତ୍ତନ। ଲାଞ୍ଜିପଲ୍ଲୀ ସ୍ଥିତ ଇସ୍କନ ବ୍ରହ୍ମପୁର ଏବଂ ଉତ୍କଳ ପଦଯାତ୍ରା ଦଳର ମିଳିତ ଆନୁକୂଲ୍ୟରେ ବ୍ରହ୍ମପୁର ସହରରେ ଗତକାଲି ନଗର ସଙ୍କୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶତାଧିକ ଭକ୍ତ ଯୋଗଦାନ କରି ଏହି ସଂକୀର୍ତ୍ତନ ପଦଯାତ୍ରା ସହିତ ମିଳିମିଶି ହରି ନାମର ତାଳେ ତାଳେ ନୃତ୍ୟ କୀର୍ତ୍ତନ କରିଥିଲେ। ହଜାର ହଜାର କିଲୋମିଟର ଅତିକ୍ରମ କରି ଶ୍ରୀଧାମ ମାୟାପୁରଠାରୁ ଶ୍ରୀକ୍ଷେତ୍ର ପୁରୀଧାମ ପର୍ଯ୍ୟନ୍ତ ଯାତ୍ରା କରୁଥିବା ଏହି ଉତ୍କଳ ପଦଯାତ୍ରା ସୁନ୍ଦର ବଳଦଗାଡ଼ି ସହିତ ଗତ ଶନିବାର ଦିନ ରେଶମ ସହର ବ୍ରହ୍ମପୁରଠାରେ ପହଞ୍ଚିଥିଲେ। ସେଠାରୁ ଇସ୍କନ ବ୍ରହ୍ମପୁର ତରଫରୁ କୀର୍ତ୍ତନ କରିବା ସହ ମନ୍ଦିରକୁ ପାଛୋଟି ନିଆଯାଇଥିଲା। ରବିବାର ସନ୍ଧ୍ୟାରେ ଅନୁଷ୍ଠିତ ଏହି କୀର୍ତ୍ତନ ପଦଯାତ୍ରାରେ ଇସ୍କନ ବ୍ରହ୍ମପୁରର ଅଧ୍ୟକ୍ଷ ଶ୍ରୀମାନ ପଞ୍ଚରତ୍ନ ପ୍ରଭୁ, ଇସ୍କନ ଉତ୍କଳ ପଦଯାତ୍ରାର ଅଧ୍ୟକ୍ଷ ଶ୍ରୀମାନ ଧୀର ନାୟକ ପ୍ରଭୁ ଯୋଗଦାନ କରି ପଦଯାତ୍ରାର ଇତିହାସ ଏବଂ ଏହାର ଗୌରବ ସମ୍ପର୍କରେ ବର୍ଣ୍ଣନା କରିବା ସହିତ ଉପସ୍ଥିତ ଶ୍ରଦ୍ଧାଳୁ ବୃନ୍ଦଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ବରିଷ୍ଠ ବ୍ରହ୍ମଚାରୀ, ଗୃହସ୍ଥ ଭକ୍ତ ତଥା ଅନେକ ସନାତନ ପ୍ରେମୀ ଯୁବପିଢ଼ି ଯୋଗଦାନ କରି ଉଦଣ୍ଡ କୀର୍ତ୍ତନରେ ଭାଗ ନେବା ସହିତ ଶ୍ରୀ ଶ୍ରୀ ନିତାଇ ଗୌରସୁନ୍ଦର ଭଗବାନଙ୍କ ଦିବ୍ୟ ସନ୍ଧ୍ୟା ଆରତୀ ଦର୍ଶନ କରିଥିଲେ ଏବଂ ପ୍ରସାଦ ସେବନ କରିଥିଲେ। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।